Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ପ୍ରତି ଭିଡିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ମଝିରେ ସ୍କିପ୍ କରି ଯାଉଛନ୍ତି, ହୁଏତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ସ୍କିପ୍ ହେଇଯାଇପାରେ, ଯାହାକି ଆପଣଙ୍କର 2026ର ଓଟିଇଟିରେ ଆସିଯାଇପାରେ, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ, କିନ୍ତୁ ଆପଣ ସ୍କିପ୍ କରିଯାଇଥିବେ। ତ ଫ୍ରେଣ୍ଡସ୍, ସେଥିପାଇଁ କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଣ୍ଡ ଫ୍ରେଣ୍ଡସ୍, ଯେତେବେଳେ ବି ମୋ କ୍ଲାସ କରୁଛନ୍ତି, ପାଖରେ କପି ଆଣ୍ଡ ପେନ୍ ତ ନିଶ୍ଚୟ ରଖିବେ। ପ୍ରତି ଇମ୍ପୋର୍ଟାଣ୍ଟ ମୁଁ ଯୋଉଟାକୁ ବି ଅଣ୍ଡରଲାଇନ କରିବି, ଆପଣ ସାଙ୍ଗେ ସାଙ୍ଗେ ତାକୁ ନୋଟ ଆଉଟ୍ କରିନେବେ। ଆଣ୍ଡ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର କମ୍ପ୍ଲିଟ ଜିଓଗ୍ରାଫି। ଏଇ କ୍ଲାସଟି କଲା ପରେ ଆପଣମାନଙ୍କର ଜିଓଗ୍ରାଫିଟି କମ୍ପ୍ଲିଟ ହେଇଯିବ ବୋଲି ଭାବନ୍ତୁ। କଣ କମ୍ପ୍ଲିଟ ହେଇଯିବ ନା, ଜିଓଗ୍ରାଫିରେ ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି କି ପଏଣ୍ଟସ ଅଛି, ଯାହାକି ଆପଣଙ୍କର ପ୍ରିଭିୟସ ଇୟର ଏକ୍ଜାମରେ ରିପିଟେଡ ଅଛି, ସେଇଗୁଡ଼ିକ ସବୁ ମୁଁ କଲେକ୍ଟ କରି ଏଇ ଗୋଟିଏ ଭିଡିଓରେ ଆଣିଛି। ଯେମିତି ଆପଣଙ୍କର କମ୍ପ୍ଲିଟ ଇଂଲିଶ ଗୋଟେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ କରିଥିଲି, ସେମିତି ଆଜି ଗୋଟେ କମ୍ପ୍ଲିଟ ଜିଓଗ୍ରାଫି ଆମେ ଆଜି ଡିସ୍କସନ କରିବା, ଯାହାକି ଆପଣଙ୍କର ଗୋଟିଏ ଭିଡିଓରେ ଆପଣଙ୍କର ଜିଓଗ୍ରାଫି ଶେଷ ହେଇଯିବ। ତ ଏଇ ଯୋଉ କି ୱାର୍ଡ ଗୁଡିକ, କି ପଏଣ୍ଟ ଗୁଡିକ ଆପଣମାନେ ଭଲ ଭାବେ ମନେ ରଖିବେ। ଫ୍ରେଣ୍ଡସ୍, ଯୋଉମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସେମାନେ ସବସ୍କ୍ରାଇବ କରି ଜଏନ କରି ଯାଉଛନ୍ତି, ତ OTET and junior teacher qualify କରିବା ସେମାନଙ୍କୁ ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଆସେ, କୃଷ୍ଣ ହୀରକ ବୋଲି କାହାକୁ କୁହାଯାଏ? କୃଷ୍ଣ ହୀରକ ଯୋଉଟା କଳା ହୀରା, କଳା ହୀରା ବୋଲି କାହାକୁ କୁହାଯାଏ? ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ଆସେ। ତ କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ। କାହାକୁ? କୋଇଲାକୁ। କୋଇଲା ହେଉଛି କୃଷ୍ଣ ହୀରା, ଯୋଉଟା କଳା ହୀରା ବା କୃଷ୍ଣ ହୀରକ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ପ୍ରତି ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦକ୍ଷିଣ ଆଫ୍ରିକା ମାଳଭୂମିରେ ଲୌହ, ନିକେଲ, ପ୍ଲାଟିନମ ମିଳେ। ତ ଲୌହ, ନିକେଲ, ପ୍ଲାଟିନମ ଆପଣଙ୍କର ପୃଥିବୀର ଅଧିକ କୋଉ ମାଳଭୂମିରେ ମିଳେ? ଆପଣଙ୍କର ଦକ୍ଷିଣ ଆଫ୍ରିକା ମାଳଭୂମିରେ ମିଳେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ରୂପେ ପରିଗଣିତ। ତ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ପୃଥିବୀର କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ଇମ୍ପୋର୍ଟାଣ୍ଟ ଅଛି ସବୁ ଗୁଡିକ, ପ୍ରତି ବିଟ୍ ବାଇ ବିଟ୍ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ପ୍ରତି ପେଜ ଗୋଟେ ସ୍କିପ୍ କରିବେ, ଆପଣଙ୍କର ନିଶ୍ଚୟ ଲସ୍ ହବ। ତ ଭଲ ଭାବେ ଶୁଣିବେ। ନରୱେ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ ଭାବେ ପରିଗଣିତ। ନରୱେ ହେଉଛି ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ। ତାହେଲେ ପୃଥିବୀର ପ୍ରଥମ ଜଳ ବିଦ୍ୟୁତ ବିକାଶକାରୀ ଦେଶ, ଜଳ ବିଦ୍ୟୁତ ବିକାଶକାରୀ ଦେଶ ହେଉଛି ପୃଥିବୀର ସର୍ବପ୍ରଥମ କିଏ? ନରୱେ। ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ବା ବସଷ୍ଟାଣ୍ଡ କୋଉଠି ଅବସ୍ଥିତ? ସୌର ଓ ପବନ ଶକ୍ତି, ସେ ଯୋଉ ତାର ଶକ୍ତିଟି ବ୍ୟବହାର କରୁଛି, ସୌର ଶକ୍ତିରୁ ଓ ପବନ ଶକ୍ତିରୁ ପାଉଛି। ତ ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ବା ବସ୍ ଷ୍ଟାଣ୍ଡ ସ୍କଟଲାଣ୍ଡରେ ଅଛି। କୋଉଠି ଅଛି? ସ୍କଟଲାଣ୍ଡରେ। ତୁମେ ଖାଦ୍ୟରେ ଖାଉଥିବା ଲୁଣ ଓ ଲେଖୁଥିବା ପେନସିଲରେ ଥିବା ଗ୍ରାଫାଇଟ ମଧ୍ୟ ଗୋଟିଏ ଗୋଟିଏ ଖଣିଜ। ତାହେଲେ ଖାଦ୍ୟରେ ଖାଉଥିବା ଲୁଣ ଏଣ୍ଡ ଆପଣ ଯୋଉ ପେନସିଲରେ ଲେଖୁଛନ୍ତି ଯୋଉ ଗ୍ରାଫାଇଟ, ସେଗୁଡିକ ମଧ୍ୟ ଗୋଟେ ଗୋଟେ ଖଣିଜ। ଜୈବ ଖଣିଜକୁ ଜୀବାଶ୍ମ ଇନ୍ଧନ ଖଣିଜ କୁହାଯାଏ। ତାହେଲେ ଜୀବାଶ୍ମ ଇନ୍ଧନ ଖଣିଜ କାହାକୁ କୁହାଯାଏ ନା, ଜୈବ ଖଣିଜକୁ ଜୀବାଶ୍ମ ଇନ୍ଧନ ଖଣିଜ କୁହାଯାଏ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ତ ଆପଣଙ୍କର ପୃଥିବୀ ପ୍ରସିଦ୍ଧ ସୁନା ଖଣି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ। ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ କରୁଥିବେ ପ୍ରତିଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି କି ନାହିଁ।
ତ ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀ ମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ। ତ ଅଭୟାରଣ୍ୟ ଅପେକ୍ଷା ଆମେ ଭାବୁଥିଲୁ ଯେ ଅଭୟାରଣ୍ୟରେ ପଶୁପକ୍ଷୀଙ୍କୁ ଅଧିକ ଧ୍ୟାନ ଦିଆଯାଏ, ବଟ୍ ଅଭୟାରଣ୍ୟ ଅପେକ୍ଷା ମଧ୍ୟ ଜାତୀୟ ଉଦ୍ୟାନରେ ପଶୁପକ୍ଷୀ ମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ। କୋଉଠି? ଜାତୀୟ ଉଦ୍ୟାନରେ। ଆପଣମାନେ ଯେହେତୁ ଏକ୍ଜାମ ଆମର ଗୋଟେ ମାସ ରହିଲା, ତ ଆପଣମାନେ ଆଦୌ ବି ଲେଟ୍ କରନ୍ତୁନି। ସବୁ ଗୁଡିକ କପିରେ ନୋଟ କରି ନିଅନ୍ତୁ, ଟିକେ ଟିକେ ଲେଖି ନିଅନ୍ତୁ, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବନ୍ୟ ପ୍ରାଣୀ ବୋର୍ଡ ବନ୍ୟ ପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ଏକ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଛି। ତାହେଲେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ଏକ ବନ୍ୟପ୍ରାଣୀ ବୋର୍ଡ ଗଠନ କରାଯାଇଛି। ତାହେଲେ ବନ୍ୟପ୍ରାଣୀ ବୋର୍ଡ ଆମ ଦେଶରେ କେବେ ଗଠନ କରାଯାଇଛି? 1972 ମସିହାରେ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ଓ ପକ୍ଷୀ ବିହାର ମାନ ଆମ ଦେଶରେ ସବୁ ସ୍ଥାପନା କରାଯାଇଛି। ଆମ ଓଡିଶାର ଅଭୟାରଣ୍ୟ ଏଣ୍ଡ କୋଉ ଜିଲ୍ଲାରେ ଅଛି ଏଣ୍ଡ କୋଉ ସ୍ଥାନରେ ଅଛି ଦେଖିବା। ତ ଓଡିଶାର ବାଘ ଅଭୟାରଣ୍ୟ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ପର୍ଟିକୁଲାର ଶିମିଳିପାଳ ମୟୂରଭଞ୍ଜ ଆପଣଙ୍କର ବ୍ୟାଘ୍ର ପ୍ରକଳ୍ପ ମ୍ୟାକ୍ସିମମ୍ ଟାଇମ ଆପଣଙ୍କର ଓଟିଇଟି ହଉ, ଜୁନିୟର ଟିଚର ହଉ, ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ରେ ଆପଣଙ୍କର ଯୋଉ ଇଗ୍ନୋ ବିଏଡ ରେ ଏଣ୍ଟ୍ରାନ୍ସ ହୁଏ, ପ୍ରାୟ ମୁଁ ଦେଖିଛି ମୟୂରଭଞ୍ଜ ଶିମିଳିପାଳଟି ଅଧିକାଂଶ ଟାଇମ ଆସେ। ତ ହାତୀ ଭୁବନେଶ୍ୱରରେ, ହାତୀ ଅଭୟାରଣ୍ୟ ଭୁବନେଶ୍ୱରର ଚନ୍ଦକାରେ। କୋଉଠି? ଚନ୍ଦକା। କୁମ୍ଭୀର ଅଭୟାରଣ୍ୟ ଅନୁଗୁଳ ଟିକରପଡାର ଏଣ୍ଡ ସାତକୋଶିଆ। ଆଉ ଗୋଟେ ଆପଣଙ୍କର ଯୋଉଟା ବଉଳା କୁମ୍ଭୀର କେନ୍ଦ୍ରାପଡା ଭିତରକନିକା। ପକ୍ଷୀ ବିହାର, ପକ୍ଷୀ ବିହାର ହଉଛି ଚିଲିକା ହ୍ରଦର ପକ୍ଷୀ ବିହାର। ଏବେ ଆମେ ଦେଖିବା ଆମ ଭାରତ, ଆମ ଦେଶର ଯୋଉ ପ୍ରକଳ୍ପ ଗୁଡିକ ହେଇଛି, କେଉଁ ରାଜ୍ୟ କେଉଁ ସ୍ଥାନ। ବ୍ୟାଘ୍ର ପ୍ରକଳ୍ପ ଆସାମର ମାନସ, ଏଇଟା ବାରମ୍ବାର ଆସେ କ୍ୱେଶ୍ଚନ। ପଶ୍ଚିମବଙ୍ଗର ସୁନ୍ଦରବନ, ପଶ୍ଚିମବଙ୍ଗର ସୁନ୍ଦରବନ ଏଣ୍ଡ ଝାଡଖଣ୍ଡର ପାଲାମୁ। ଏଗୁଡିକ ସବୁ ହଉଛି ଆପଣଙ୍କର ବ୍ୟାଘ୍ର ପ୍ରକଳ୍ପ, ସବୁ ବ୍ୟାଘ୍ର ପ୍ରକଳ୍ପ। ଉତ୍ତରାଖଣ୍ଡ କର୍ବେଟ ଜାତୀୟ ପାର୍କ ଏଣ୍ଡ ମହାରାଷ୍ଟ୍ର ମେଲଘାଟ, ଓଡିଶାର ଶିମିଳିପାଳ, କର୍ଣ୍ଣାଟକ ବାନ୍ଦିପୁର। ତ ଏଗୁଡିକ ସବୁ ଆପଣଙ୍କର ବ୍ୟାଘ୍ର ପ୍ରକଳ୍ପ। ତ ତା ସମ୍ପର୍କିତ ରାଜ୍ୟ ଏଣ୍ଡ ସେଇ ରାଜ୍ୟର କୋଉ ସ୍ଥାନରେ ହେଇଛି ମଧ୍ୟ ଆପଣଙ୍କୁ ମୁଁ ଜଣେଇଦେଲି। ତ ଆସାମର ମାନସ, ପଶ୍ଚିମବଙ୍ଗର ସୁନ୍ଦରବନ, ଓଡିଶାର ଶିମିଳିପାଳ, ଏଇ ତିନୋଟି କ୍ୱେଶ୍ଚନ ସବୁ କମ୍ପିଟେଟିଭ ଏକ୍ଜାମ ରେ ବାରମ୍ବାର ଆସେ। ତଥାପି ଆପଣମାନେ ସବୁ ଗୁଡିକ ମନେ ରଖିବେ, କାହିଁକିନା କେତେବେଳେ କୋଉଟା କୋଉଠୁ ଆସିବ କହିହବ ନାହିଁ। ଏକ ଶିଙ୍ଗ ଥିବା ଗଣ୍ଡା ଆସାମର ଜୋରହାଟ, ଆସାମର ଜୋରହାଟ କାଜିରଙ୍ଗା ଜାତୀୟ ଉଦ୍ୟାନ। ସିଂହ ଗୁଜରାଟର ସୌରାଷ୍ଟ୍ର ଗିର୍ ଜାତୀୟ ଉଦ୍ୟାନ, ଏଇଟା ମଧ୍ୟ କ୍ୱେଶ୍ଚନ ଆସେ, ଗିର୍ ଉଦ୍ୟାନ। ବିଭିନ୍ନ ପ୍ରକାର ପକ୍ଷୀ ରାଜସ୍ଥାନର ଭରତପୁର। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ମୟୂର ଭାରତର ଜାତୀୟ ପକ୍ଷୀ ଏଣ୍ଡ ବାଘ ଭାରତର ଜାତୀୟ ପଶୁ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡିଶାରେ ଶତକଡା ପ୍ରାୟ 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ତ ଓଡିଶାରେ 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ଜୈବ ମଣ୍ଡଳରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ତ ଜୈବ ମଣ୍ଡଳରେ ଆପଣଙ୍କର ଯୋଉ ପ୍ରାଣୀ ଓ ଉଦ୍ଭିଦ ରହିଛନ୍ତି, ସେମାନେ ଇଣ୍ଟରଡିପେଣ୍ଡେଣ୍ଟ, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା ବା ଇକୋସିଷ୍ଟମ କୁହାଯାଏ। ପ୍ରାଣୀ ଆପଣଙ୍କର ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ପରସ୍ପର ପରସ୍ପର ଉପରେ ଯୋଉ ନିର୍ଭର କରି ରହିଛନ୍ତି, ତାକୁ ଆମେ ସେଇ ନିର୍ଭରଶୀଳତାକୁ ବା ସେଇ ସାଙ୍ଗରେ ସହବାସ ସ୍ଥାନକୁ ପରିସଂସ୍ଥା କୁହାଯାଏ।
ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ, ଆପଣମାନେ ସମସ୍ତେ ଜାଣିଥିବେ, ଶାଗୁଣା ପକ୍ଷୀ ଆଗରୁ ଦେଖାଯାଉଥିଲେ, ଏବେ ତ ଆଉ ପ୍ରାୟ ଦେଖାଯାଉନାହାନ୍ତି। ତ ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବ ଖାଇବା ଦ୍ୱାରା ପରିବେଶକୁ ସେ ରକ୍ଷା କରୁଥିଲା, ପରିବେଶକୁ ଦୂଷିତ ହେବାକୁ ଦେଉ ନଥିଲା। ଆଗରୁ ଗୋଟେ ଗାଈ କି ବଳଦ କି ଯିଏ ଗୋଟେ ମୃତ୍ୟୁବରଣ କଲା ପରେ ତାକୁ ଆପଣ ନେଇକି ପଡିଆରେ କି ଗୋଟେ ଦୂର ସ୍ଥାନରେ ପକେଇଦେଲା ପରେ ଦେଖିବେ କିଛି ସମୟ ପରେ ସେଇ ଆକାଶରେ ଶାଗୁଣା ମାନେ ପୁରା ଆସିକି ସାଙ୍ଗେ ସାଙ୍ଗେ ଖାଇକି ସଫା କରିଦଉଥିଲେ। ବଟ୍ ଏବେ ଆପଣ ସେ ଗାଈ ହଉ, ବଳଦ ହଉ, କୁକୁର ହଉ, ଆପଣ ଯାହା ମରିଗଲା ପରେ ନେଇକି ପକେଇଦେଲେ ଦିନ ଦିନ ପଡି ରହୁଛି, ଦିନ ଦିନ ପଚିକି ପୁରା ସେଠି ଆପଣଙ୍କର ପରିବେଶକୁ ଦୂଷିତ କରୁଛି। କାହିଁକି ନା ଯେହେତୁ ଶାଗୁଣା ପକ୍ଷୀ ଆଉ ଦେଖାଯାଉ ନାହାନ୍ତି। ତ ଶାଗୁଣା ପକ୍ଷୀ ଯୋଉ ଦେଖାଯାଉ ନାହାନ୍ତି, ତାର କାରଣ ନା ଶାଗୁଣା ପକ୍ଷୀ ଯୋଉ ପଶୁମାନଙ୍କୁ ଖାଉଥିଲେ, ସେଇ ପଶୁମାନଙ୍କର ଦେହ ଯେତେବେଳେ ଖରାପ ଥିଲା, ତାଙ୍କ ଶାରୀରିକ ଯନ୍ତ୍ରଣା ଉପଶମ ପାଇଁ ବ୍ୟବହାର କରାଯାଉଥିବା ଡାଇକ୍ଲୋଫେନାକ। ଡାଇକ୍ଲୋଫେନାକ ଗୋଟେ ପେନ୍ କିଲର, ଆପଣମାନେ ସମସ୍ତେ ଜାଣିଥିବେ କିଏ କିଏ। ଯେତେବେଳେ ବଡିର କୋଉଠି ବି ଆପଣଙ୍କର ପେନ୍ ହୁଏ, ତ ଡକ୍ଟର ସେତେବେଳେ ପେନ୍ କିଲର ଦିଅନ୍ତି ଆପଣଙ୍କର ଡାଇକ୍ଲୋଫେନାକ। ତ ପଶୁ ପକ୍ଷୀ ମାନଙ୍କର ମଧ୍ୟ ଯେତେବେଳେ ପେନ୍ କୋଉଠି ହଉଥାଏ, ତ ସେମାନଙ୍କୁ ଯେତେବେଳେ ଏଇ ଡାଇକ୍ଲୋଫେନାକ ଔଷଧଟି ଦିଆଯାଇଥାଏ ଗୃହପାଳିତ ପଶୁମାନଙ୍କୁ, ସେଇ ଗୃହପାଳିତ ପଶୁମାନେ ଏଇ ଡାଇକ୍ଲୋଫେନାକ ଯୋଉ ଖାଇଥାନ୍ତି, ତାଙ୍କରି ଶବକୁ ଖାଇ ଆସ୍ତେ ଆସ୍ତେ ଶାଗୁଣା ମାନଙ୍କର ମୂତ୍ରାଶୟ ଜନିତ ରୋଗ ଆରମ୍ଭ ହେଲା। ଆସ୍ତେ ଆସ୍ତେ ମୂତ୍ରାଶୟ ଜନିତ ରୋଗରେ ଆକ୍ରାନ୍ତ ହୋଇ ଶାଗୁଣା ମାନଙ୍କର ବଂଶ ଲୋପ ପାଇଗଲା। ତାହେଲେ ଏଇଠୁ ଆପଣ ମାନେ ଜାଣିପାରୁଥିବେ ଏଇ ଯୋଉ ଡାଇକ୍ଲୋଫେନାକ ମେଡିସିନଟି ଆପଣଙ୍କ ପାଇଁ କେତେ କ୍ଷତିକାରକ, ଯାହା ଗୋଟେ ଆପଣଙ୍କର ଗୋଟେ ପକ୍ଷୀ ବଂଶକୁ ଲୋପ ପାଇଗଲା। ଏବେ ଦେଖିବା, ବର୍ଷା ଜଳକୁ ସଂଗ୍ରହ କରି ଆବଶ୍ୟକ ସମୟରେ ବ୍ୟବହାରକୁ ଜଳ ଅମଳ ପ୍ରକଳ୍ପ କୁହାଯାଏ। ଛାତ ଉପରେ ବର୍ଷା ଜଳକୁ ସଂରକ୍ଷଣ ହଉ କିମ୍ବା ଆପଣଙ୍କ ବଗିଚାରେ ବର୍ଷା ଜଳକୁ ସଂଗ୍ରହ କରି ହଉ, ତ ମୋଟାମୋଟି ଭାବରେ ବର୍ଷା ଜଳକୁ ସଂଗ୍ରହ କରି ଆବଶ୍ୟକ ସମୟରେ ଯୋଉ ତାକୁ ଆପଣ ବ୍ୟବହାର କରନ୍ତି, ତାକୁ ଜଳ ଅମଳ ପ୍ରକଳ୍ପ କୁହାଯାଏ। ଦେଖନ୍ତୁ, ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା 2.7 ଭାଗ ହଉଛି ମଧୁର ଜଳ, ଆଉ ସବୁ କଣ? ଲୁଣି ଜଳ। ତ 2.7 ମଧୁର ଜଳ। ଏଇ 2.7 ର 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଉଚ୍ଚ ପର୍ବତ ଶିଖର ମାନଙ୍କରେ ବରଫ ଚାଦର ଆକାରରେ ଗଚ୍ଛିତ ହୋଇ ରହିଛି। ତ 2.7 ଭାଗ ମଧ୍ୟରୁ 70% ଚାଲିଗଲା ବରଫ ହିସାବରେ ରହିଛି। ତାହେଲେ ଆଉ ଆପଣ ପିଇବା ପାଇଁ ଆଉ କେତିକି ରହିଲା, ଆପଣ ନିଜେ ଜାଣିପାରୁଥିବେ। ତ ସମୁଦାୟ ଜଳର ଶତକଡ଼ା ମାତ୍ର ଏକ ଭାଗ, ମାତ୍ର ଏକ ଭାଗ ମନୁଷ୍ୟର ବ୍ୟବହାରରେ ଲାଗୁଛି। ଦେଖିବା ଫ୍ରେଣ୍ଡସ୍, 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିଲୋମିଟର ଜଳ ଖର୍ଚ୍ଚ ହେଉଥିଲା, କିନ୍ତୁ 2000 ମସିହା ବେଳକୁ ତାହା 6000 ଘନ କିଲୋମିଟରକୁ ବୃଦ୍ଧି ପାଇଥିଲା 2000 ବେଳକୁ। ଏବେ ତ 2026 ହେଲାଣି। ତାପରେ ଦେଖିବା, ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର କୁହାଯାଏ। ଦେଖନ୍ତୁ ଆପଣ ଏଠି ଜଳଚକ୍ରଟି, ଜଳ ଏଠି ରହିଲା ଆପଣଙ୍କର ମହାସାଗର, ସାଗର। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳକୁ ଗଲା, ବାୟୁମଣ୍ଡଳକୁ ଗଲା, ବାୟୁମଣ୍ଡଳରୁ ପୁଣି କଣ ହବ? ବର୍ଷା ଆକାରରେ। ଏଠି ବାୟୁମଣ୍ଡଳରୁ ଯେତେବେଳେ ସିଏ ଘନୀଭବନରେ ବର୍ଷଣ ଆକାରରେ ପୁଣି ଆସିଲା, ପୁଣି ସାଗରକୁ ଗଲା କି ନାଇଁ? ମହାସାଗରରୁ ଗଲା ବାୟୁମଣ୍ଡଳକୁ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳକୁ ଗଲା। ତ ବାୟୁମଣ୍ଡଳରେ ଘନୀଭୂତ ହେଇ ବର୍ଷାରେ ପରିଣତ ହେଲା। ବର୍ଷାରେ ପରିଣତ ହେଇ ବର୍ଷଣ ହେଲା ପରେ ତାହା ପୁଣି କୋଉଠିକି ଆସିଲା? ପୁଣି ସାଗରକୁ ଆସିଲା। ତ ଏଇଟା ଗୋଟେ ଚକ୍ରାକାରରେ ଘଟୁଛି କି ନାଇଁ? ତ ଏଇଟା ହଉଛି ଆପଣଙ୍କର ଜଳଚକ୍ର। କଣ ଏଇଟା? ଜଳଚକ୍ର।
ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣି ମାଟି ଦେଖାଯାଏ। ତ ଓଡ଼ିଶାର ଲୁଣି ମାଟି କୋଉଠି ଦେଖାଯାଏ ନା ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗେ। ତ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ ମାନେ ମାଟିଟି ଚୂର୍ଣ୍ଣ ହେଇକି ଗୋଟେ ବହଳ ବା ଗୋଟେ ସ୍ତର ବା ଗୋଟେ ମୃତ୍ତିକା ସ୍ତରରେ ପରିଣତ ହବାକୁ, 1 ସେଣ୍ଟିମିଟର ବହଳରେ ପରିଣତ ହେବାକୁ ଦୀର୍ଘ ଦୀର୍ଘ ବର୍ଷ, ଶହ ଶହ ବର୍ଷ ଲାଗୁଛି। ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ, 16 ଭାଗ ଭୂମି ଜନବସତି, 5 ଭାଗ ଚାରଣ ଗୋଚର ଭୂମି ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି। ପୃଥିବୀର ଥିବା ମୋଟ ସ୍ଥଳ ଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀରେ ମୋଟ ଲୋକର 90% ଲୋକ ରହୁଛନ୍ତି। ତ ପୃଥିବୀର ମୋଟ ଯୋଉ ସ୍ଥଳ ଭାଗ ରହିଛି, ସେ ଆପଣଙ୍କର 29% ସ୍ଥଳଭାଗ ଆଣ୍ଡ 71% ଜଳଭାଗ। ତ ସେଇ 21%ର ତାର 30%ରେ 90% ଲୋକ ରୁହନ୍ତି। ଆଉ ତାର ଯୋଉ ବାକି 70% ରହିଲା, ସେଥିରେ ମାତ୍ର 10% ଲୋକ ରୁହନ୍ତି। ତ ସେଥିପାଇଁ ସେଇ 70% ସ୍ଥଳ ଭାଗକୁ ଜନବିରଳ ଅଞ୍ଚଳ ବୋଲି କୁହାଯାଏ। ତ ଆପଣଙ୍କର 30% ଜନବହୁଳ, କିନ୍ତୁ ଆଉ ଯୋଉ 70% ରହିଲା, ସେଥିରେ ମାତ୍ର 10% ଲୋକ ରହୁଥିବାରୁ ତାକୁ ଜନବିରଳ, ପୃଥିବୀର ଜନବିରଳ ଅଞ୍ଚଳ କୁହାଗଲା। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। କୌଣସି ପରିକଳ୍ପନା ବା କୌଣସି ଗୋଟେ ଉଦ୍ଭାବନ ଯୋଉ ହଉଛି, ତା ଉପରେ ଆପଣଙ୍କର ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିବା ହଉଛି ପ୍ୟାଟେଣ୍ଟ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତ ମାନବ ସମ୍ବଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ସଦ୍ୟତମ ଜ୍ଞାନକୌଶଳ, ଆଜିକାଲି ଯୋଉ ଜ୍ଞାନକୌଶଳ ବ୍ୟବହାର କରି କାମ କରାଯାଉଛି, ଜିନିଷ ପ୍ରସ୍ତୁତି କରାଯାଉଛି, ତାକୁ ପ୍ରଯୁକ୍ତି ବିଦ୍ୟା ବୋଲି କୁହାଯାଉଛି। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ ରାଞ୍ଚ କୁହାଯାଏ। ରାଞ୍ଚ କାହାକୁ କୁହାଯାଏ? ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମିକୁ ରାଞ୍ଚ ବୋଲି କୁହାଯାଏ। ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ କିଏ? ଚୀନ। ଭାରତର ରାଜସ୍ଥାନ ବାଜରା ଉତ୍ପାଦନରେ ଅଗ୍ରଣୀ। ତ ଭାରତରେ ସବୁଠାରୁ ବାଜରା ଉତ୍ପାଦନ କୋଉଠି ହଉଛି? ଆପଣଙ୍କର ରାଜସ୍ଥାନରେ। ଝୋଟ ସ୍ୱର୍ଣ୍ଣ ତନ୍ତୁ ରୂପେ ପରିଚିତ। ଆପଣଙ୍କର କୋଇଲା ଯେମିତି କୃଷ୍ଣ ହୀରକ, ଠିକ ସେମିତି ଝୋଟ ହେଉଛି ସ୍ୱର୍ଣ୍ଣ ତନ୍ତୁ, ସୁନାର ତନ୍ତୁ ହେଉଛି ଝୋଟ। ସାଓ ପାଓଲୋ ମାଳ ଅଞ୍ଚଳ। ସାଓ ପାଓଲୋ ମାଳ ଅଞ୍ଚଳ ହେଉଛି ପୃଥିବୀର ବୃହତ କଫି ଚାଷ ଅଞ୍ଚଳ। ପୃଥିବୀର ବୃହତ କଫି ଚାଷ ଅଞ୍ଚଳ ଆପଣଙ୍କର ସାଓ ପାଓଲୋ। ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ବିଷୟରେ ମୁଁ ଯେତେବେଳେ କୃଷିର କ୍ଲାସ କରିଥିଲି, ସେଠି ବୁଝେଇଥିଲି ଆପଣଙ୍କୁ। ତ ଆପଣଙ୍କର ଗୋଟିଏ ଅଞ୍ଚଳ, ଗୋଟିଏ ଜଙ୍ଗଲକୁ ଖଣ୍ଡେ ସଫା କରିକି ସେଠି ପୋଡିକି ସେ ଅଞ୍ଚଳରେ ଚାଷ କରାଯାଏ। ଚାଷ କରି 2-3 ବର୍ଷ ଚାଷ କରିବା ପରେ ସେଠି ଅନୁର୍ବରତା, ଯେତେବେଳେ ଜମିର ଉର୍ବରତା ହ୍ରାସ ହେଇକି ଜମିଟି ଅନୁର୍ବର ହେଇଯାଏ, ସେତେବେଳେ ସେ ଅଞ୍ଚଳକୁ ଛାଡି ପୁଣି ଆଉ ଖଣ୍ଡେ ଅଞ୍ଚଳକୁ ପୋଡିକି ସେଠି ଚାଷ କରାଯାଏ। ତ ଏଇଟାକୁ ଏଇ ଯୋଉ ସ୍ଥାନାନ୍ତରିତ କୃଷି ବୋଲି ୟାକୁ କୁହାଯାଏ, କିନ୍ତୁ ୟାର ନାଁ ଓଡ଼ିଶାର ପୋଡୁ ଚାଷ ବୋଲି କହନ୍ତି। ଏଇ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ପୋଡୁ ଚାଷ, ପୂର୍ବ ଭାରତରେ ଝୁମ୍, 2025 OTET ଡିସେମ୍ବରରେ ଆସିଥିଲା। ପୂର୍ବ ଭାରତରେ ଝୁମ୍, କେରଳରେ ପୁନମ ଏଣ୍ଡ ବ୍ରାଜିଲରେ ୟାକୁ ରୋକା କୁହାଯାଏ। ତ ପୂର୍ବ ଭାରତରେ ଝୁମ୍, ଓଡ଼ିଶାରେ ପୋଡୁ ଚାଷ, କେରଳରେ ପୁନମ, ବ୍ରାଜିଲରେ ରୋକା।
ସ୍ଥାନାନ୍ତରିତ କୃଷି, ସବୁ ଗୁଡ଼ିକ ସ୍ଥାନାନ୍ତରିତ କୃଷି, କିନ୍ତୁ ବିଭିନ୍ନ ସ୍ଥାନ ଅନୁସାରେ ତାର ନାଁଟି ପରିବର୍ତ୍ତନ ହେଇଛି। କୃଷିର ଉନ୍ନତି ଦେଶର ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ବିକାଶକୁ ପ୍ରଭାବିତ କରିଥାଏ। 1 ହେକ୍ଟର ସମାନ 2.4 ଏକର। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ପ୍ରଥମ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ ଏଣ୍ଡ ଗହମ ଉତ୍ପାଦନରେ ଦ୍ୱିତୀୟ। ତାହେଲେ ପୃଥିବୀରେ ଯୁକ୍ତରାଷ୍ଟ୍ର ଆମେରିକା ମକା ଉତ୍ପାଦନରେ ପ୍ରଥମ, ଗହମ ଉତ୍ପାଦନରେ ଦ୍ୱିତୀୟ ପୃଥିବୀରେ। ତାହେଲେ ପୃଥିବୀରେ ଯୁକ୍ତରାଷ୍ଟ୍ର ଆମେରିକା ମକା ଉତ୍ପାଦନରେ ପ୍ରଥମ, ଗହମ ଉତ୍ପାଦନରେ ଦ୍ୱିତୀୟ। ଆପଣଙ୍କର ୱିସ୍କନସିନ ରାଜ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକାର ଡୈରିଲ୍ୟାଣ୍ଡ ବା ପଶୁପାଳନ ଭୂମି କୁହାଯାଏ। ୱିସ୍କନସିନ ରାଜ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକାର ଡାଇରିଲ୍ୟାଣ୍ଡ ବା ପଶୁପାଳନ ଭୂମି ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖୁଛନ୍ତି ଫ୍ରେଣ୍ଡସ୍, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଜଳ ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଉନ୍ନତ କୃଷି କୌଶଳ ପ୍ରୟୋଗ ଦ୍ୱାରା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇ କୃଷି ଉତ୍ପାଦିକା ବୃଦ୍ଧି କରିବା ପ୍ରକ୍ରିୟାକୁ ସବୁଜ ବିପ୍ଳବ କୁହାଯାଏ। କଣ କୁହାଯାଏ? ସବୁଜ ବିପ୍ଳବ। କୃଷିର ଯୋଉ ଉତ୍ପାଦନ ବଢିଲା, ଆପଣ ସେ ଅଞ୍ଚଳରେ ଜଳ ଉପଲବ୍ଧ ଅଛି, ଆପଣ ରାସାୟନିକ ସାର ପ୍ରୟୋଗ କଲେ, କୀଟନାଶକ ଏଣ୍ଡ ଉନ୍ନତ କୃଷି କୌଶଳ ମଧ୍ୟ, ମାନେ ଆପଣ ଡେଭଲପ ଟେକ୍ନୋଲୋଜି ୟୁଜ କଲେ, ଯାହା ଫଳରେ ଆପଣଙ୍କର ଅଧିକ ଭଲ ଅମଳକ୍ଷମ ବିହନ ବ୍ୟବହାର କଲେ, ଯାହା ଫଳରେ କୃଷି ଉତ୍ପାଦନ ବଢିଲା। ଏହାକୁ ସବୁଜ ବିପ୍ଳବ କୁହାଯାଏ। କଣ କୁହାଯାଏ? ସବୁଜ ବିପ୍ଳବ। ଗହମ ବିପ୍ଳବ କାହାକୁ କୁହାଯାଏ? ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ କୁହାଯାଏ। କୋଉଠି? ଉତ୍ତର ଭାରତ। 1951 ମସିହାରେ ଆରମ୍ଭ ହୋଇଥିବା ପଞ୍ଚବାର୍ଷିକ ଯୋଜନା କାଳରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ଏହାର ନିଦର୍ଶନ। କ୍ୱେଶ୍ଚେନ୍ ବାରମ୍ବାର ଆସେ। ଓଡ଼ିଶାର ହୀରାକୁଦ ନଦୀ ବନ୍ଧ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ହୋଇଥିଲା? ପ୍ରଥମ ପଞ୍ଚବାର୍ଷିକ, ଦ୍ୱିତୀୟ ପଞ୍ଚବାର୍ଷିକ, କ୍ୱେଶ୍ଚେନ୍ ଆସେ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ମହାନଦୀ ଉପରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମିସିସିପି ନଦୀ ଅବବାହିକାର ଦକ୍ଷିଣାଂଶ କପା ଚାଷ ପାଇଁ ପ୍ରସିଦ୍ଧ। ମେମ୍ଫିସ୍ ପୃଥିବୀର ବୃହତ୍ତମ କପା ବ୍ୟବସାୟ କେନ୍ଦ୍ର ମେମ୍ଫିସ୍। ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଯୋଉ ଅର୍ଥନୈତିକ ବିକାଶ ହେଲା, ତାକୁ ଶିଳ୍ପାୟନ କୁହାଯାଏ। ଏଇ ଯୋଉ ଶିଳ୍ପାୟନ କଥା ଆମେ କହୁଛେ, ତାପରେ ଆମେ ଆସିବା, ଏଠି ତିନି ପ୍ରକାର ଉତ୍ପାଦ କଥା କୁହାଯାଏ: ପ୍ରାଥମିକ ଉତ୍ପାଦ, ଦ୍ୱିତୀୟକ ଉତ୍ପାଦ, ତୃତୀୟକ ଉତ୍ପାଦ। ତ ପ୍ରାଥମିକ ଉତ୍ପାଦ କଣ? ଯାହା ଆପଣ ଡାଇରେକ୍ଟ ପ୍ରକୃତିରୁ ଆଣିକି ୟୁଜ କରନ୍ତି। ଫଳମୂଳ, ଫଳମୂଳକୁ ଆପଣ ଡାଇରେକ୍ଟ ଗଛରୁ ତୋଳିଲେ, ଖାଇଲେ। ତ ଏଇଟା ହଉଛି ପ୍ରାଥମିକ ଉତ୍ପାଦ, ଯାହାକୁ ଆପଣ ପ୍ରତ୍ୟକ୍ଷ ଭାବରେ ୟୁଜ କଲେ। ବଟ୍ ଦ୍ୱିତୀୟକ ଉତ୍ପାଦ କଣ? ଦ୍ୱିତୀୟକ ଉତ୍ପାଦ ହଉଛି ଆପଣଙ୍କର କାଠରୁ କାଗଜ, କାଠ ମଣ୍ଡରୁ ଆପଣ କାଗଜ କଲେ, ଯୋଉ କାଠ ମଣ୍ଡରୁ ଯୋଉ କାଗଜ କଲେ, ତାହା ହେଉଛି ଆପଣଙ୍କର ଦ୍ୱିତୀୟକ ଉତ୍ପାଦ। ଆପଣ ଗହମଟାକୁ ଡାଇରେକ୍ଟ ଆଣିକି ଖାଇବା, ସେଟା ଆପଣଙ୍କର ପ୍ରାଥମିକ ଉତ୍ପାଦ। କିନ୍ତୁ ଆପଣ ଗହମକୁ ଯେତେବେଳେ ଅଟା କଲେ, ଗହମରୁ ଅଟା କଲେ, ତାହା ହେଉଛି ଦ୍ୱିତୀୟକ ଉତ୍ପାଦ। ଏଣ୍ଡ ସେଇ ଗହମରୁ ଅଟାକୁ କରିବା ପରେ ଯେତେବେଳେ ଆପଣ ଅଟାକୁ ପରିବହନ ମାଧ୍ୟମରେ ଅନ୍ୟ ସ୍ଥାନକୁ ପଠେଇଲେ, ତ ସେଇ ପରିବହନ ହଉଛି ଆପଣ ତୃତୀୟକ ଉତ୍ପାଦ। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରଥମକ, ଦ୍ୱିତୀୟକ, ତୃତୀୟକ। ନୂତନ ଭାବେ ଗଢି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ। ଯେଉଁ ଶିଳ୍ପ ନୂତନ ଭାବେ ଗଢି ଉଠିଛି, ତାକୁ ଆମେ ସୂର୍ଯ୍ୟୋଦୟ ଶିଳ୍ପ ବୋଲି କହିବା। ଜାତୀୟ ବୟନ ଶିଳ୍ପର ଉତ୍ପାଦିତ ସାମଗ୍ରୀର ପ୍ରାୟ ଏକ ତୃତୀୟାଂଶ ବିଦେଶକୁ ରପ୍ତାନୀ କରାଯାଏ। ଆମ ଦେଶର ବୟନ ଶିଳ୍ପର ଉତ୍ପାଦିତ ସାମଗ୍ରୀର ଏକ ତୃତୀୟାଂଶ ମାନେ ତିନି ଭାଗରୁ ଆପଣଙ୍କର ଭାଗେ, ଏକ ବିଭକ୍ତକ ତିନି, ଏକ ବିଭକ୍ତକ ତିନି, ଏକ ତୃତୀୟାଂଶ ବିଦେଶକୁ ରପ୍ତାନୀ କରାଯାଏ। ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ? ଲୌହ ଇସ୍ପାତ କାରଖାନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଲାଇ ଛତିଶଗଡ଼, ଦୁର୍ଗାପୁର ପଶ୍ଚିମବଙ୍ଗ, ବର୍ଣ୍ଣପୁର ପଶ୍ଚିମବଙ୍ଗ, ଜାମଶେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ବୋକାରୋ ଝାଡ଼ଖଣ୍ଡ। ତ ଏଇ ଲୌହ ଇସ୍ପାତ କାରଖାନା ଗୁଡ଼ିକ ଏଇ ରାଜ୍ୟ ଗୁଡ଼ିକରେ ଅବସ୍ଥିତ। ମକା ବଳୟ କାହାକୁ କହନ୍ତି? ମକା ବଳୟ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳର ବ୍ୟାପକ ମକା ଚାଷକୁ ମକା ବଳୟ କୁହାଯାଏ। ତ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳରେ ବ୍ୟାପକ ମକା ଚାଷ ହୁଏ, ତେଣୁ ତାକୁ ମକା ବଳୟ ବୋଲି କୁହାଯାଏ। ବହୁତ ମକା ଚାଷ ହୁଏ। ଭାରତର ମାଞ୍ଚେଷ୍ଟର, ଜାପାନର ମାଞ୍ଚେଷ୍ଟର। ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ ଏଣ୍ଡ ଆସାକାକୁ ଜାପାନର ମାଞ୍ଚେଷ୍ଟର କୁହାଯାଏ। Very very important. ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବିଶ୍ୱ ପରିବେଶ ଦିବସ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଟଙ୍କା ବ୍ୟବହାର ହବନି। ଆପଣଙ୍କ ଘର ଅଧିକ ଚାଉଳ ହେଇଛି, ଆପଣଙ୍କ ସାଙ୍ଗ ଘର ଅଧିକ ବିରି ହେଇଛି, ଆପଣ ତାକୁ କହିବେ, ତୁ ବିରି ନେ, ତୁ ଚାଉଳ ନେ, ମତେ ବିରି ଦେ। ତ ଏଇଟା ହଉଛି ଦ୍ରବ୍ୟ ବିନିମୟ। ଏଠି ବିନା ଟଙ୍କାରେ କାରବାର ହଉଛି। ତ ଏଇଟା ହଉଛି ଦ୍ରବ୍ୟ ବିନିମୟ, ଯାହା ଆଗରୁ ହଉଥିଲା, ଏବେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ କୋଉଠି କୋଉଠି ହଉଥାଇପାରେ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ଭୂମଣ୍ଡଳ ଗଠିତ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। ଏହାର ଗଭୀରତା 4 କିଲୋମିଟର। ଖଣି, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ। ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ତ ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ସମୁଦ୍ର ନିମ୍ନରୁ ଦୂରତା ତେବେ କେତେ ହେଲା? 6400 କିଲୋମିଟର। ତ ପୃଥିବୀର କେନ୍ଦ୍ରର ଦୂରତା ସମୁଦ୍ରର ନିମ୍ନରୁ 6400 କିଲୋମିଟର। ଭୂତ୍ୱକ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଆପଣଙ୍କର ଭୂତ୍ୱକ। ପୃଥିବୀର ଉପର ସ୍ତରଟା ହଉଛି ଆପଣଙ୍କର ଭୂତ୍ୱକ। ଏଇ ଯୋଉ ଉପର ସ୍ତରଟା, ପତଳା ସ୍ତରଟା, ଏଇଟା ହଉଛି ଆପଣଙ୍କର ଭୂତ୍ୱକ। ଏଣ୍ଡ ମଧ୍ୟ ସ୍ତରଟି ହଉଛି ଆପଣଙ୍କର ମାଣ୍ଟାଲ। ଏଇ ଯୋଉ ମଧ୍ୟ ସ୍ତରଟି, ଉପରଟା ହଉଛି ଭୂତ୍ୱକ, ମଝିଟା ମାଣ୍ଟାଲ ଏଣ୍ଡ କେନ୍ଦ୍ରଟି ହଉଛି ଆପଣଙ୍କର କୋର। କେନ୍ଦ୍ରଟା ହଉଛି ଆପଣଙ୍କର କୋର। ତ ପୃଥିବୀର ଏଇ ଯୋଉ ଉପର ସ୍ତରଟା, ସେଟା ହଉଛି ଆପଣଙ୍କର ଭୂତ୍ୱକ। କଣ ସେଟା? ଇଂଲିଶରେ କୁହନ୍ତି କ୍ରଷ୍ଟ ବା ଭୂତ୍ୱକ। ତାପରେ ମଧ୍ୟମ ସ୍ତରଟି ହଉଛି ଆପଣଙ୍କର ମାଣ୍ଟାଲ ଏଣ୍ଡ ପୁରା କେନ୍ଦ୍ରଟି ହଉଛି ଆପଣଙ୍କର କଣ ନା କୋର। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର। ପୃଥିବୀର ବ୍ୟାସାର୍ଦ୍ଧ 6371 କିଲୋମିଟର। ଶିଳା, ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ତିନି ପ୍ରକାର ରହିଲା।
ଆଗ୍ନେୟ ଶିଳା ହଉଛି ନିସ୍ରବଜ ଆଗ୍ନେୟ, ଅନ୍ତର୍ଭେଦୀ ଆଗ୍ନେୟ। ତ ସେଇ ନିସ୍ରବଜ ଆଗ୍ନେୟର ଉଦାହରଣ ବାସାଲ୍ଟ ଏଣ୍ଡ ଅନ୍ତର୍ଭେଦୀର ଉଦାହରଣ ଗ୍ରାନାଇଟ। ପୃଥିବୀର ମୋଟ ଘନଫଳର 0.5 ଭାଗ ହଉଛି ଭୂତ୍ୱକ। ଯୋଉ ଭୂତ୍ୱକ ମାଣ୍ଟାଲ କୋର ଆପଣଙ୍କୁ ଦେଖେଇଲି, ତ ପୃଥିବୀର ମୋଟ ଘନଫଳର 0.5 ହଉଛି ଭୂତ୍ୱକ। ସେଇପାଇଁ ମୁଁ କହୁଥିଲି ଯେ ଏଇଟା ଗୋଟେ ପତଳା ସ୍ତର। ଏଣ୍ଡ ତାର 16 ଭାଗ ହଉଛି ମାଣ୍ଟାଲ ଏଣ୍ଡ ତାର 83 ଭାଗ ହଉଛି କୋର। ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଶିଳା ସ୍ତର ମଧ୍ୟରେ ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ଯୋଉ ନଷ୍ଟ ହେଇଯାଇଥିବା ଅବଶେଷ ଗୁଡ଼ିକୁ ଜୀବାଶ୍ମ କୁହାଯାଏ। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପାଇଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। ଆଗ୍ନେୟଗିରି ବିସ୍ଫୋରଣ ହୁଏ। ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୋଇଥାଏ। ଚୂର୍ଣ୍ଣୀଭୂତ ଶିଳା ଏକ ସ୍ଥାନରୁ ଅନ୍ୟ ସ୍ଥାନରେ ଜମା ହେବା ପ୍ରକ୍ରିୟାକୁ କ୍ଷୟୀକରଣ କୁହାଯାଏ। କ୍ଷୟ ଯେ ହଉଛି ଶିଳାଟି ଖଣ୍ଡ ଖଣ୍ଡ ହେଇକି ଚୂର୍ଣ୍ଣୀଭୂତ ହେଇକି ଏକ ସ୍ଥାନରୁ ପବନ ମାଧ୍ୟମରେ ଉଡ଼ିଯାଇ ଅନ୍ୟ ସ୍ଥାନରେ ଜମା ହେବାକୁ କ୍ଷୟୀକରଣ କୁହାଯାଏ। ପବନ ମାଧ୍ୟମରେ ବି ଯାଏ ଏଣ୍ଡ ଆପଣଙ୍କର ଯେତେବେଳେ ଜଳ ପ୍ରବାହ ହେଉଛି, ବନ୍ୟା ମାଧ୍ୟମରେ ମଧ୍ୟ ଯାଇକି ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାରେ ଜମା ହୁଏ। ଆମେରିକାରେ ଭେନେଜୁଏଲା ଦେଶରେ ଥିବା ଆଞ୍ଜେଲ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ। ପୃଥିବୀର ଉଚ୍ଚତମ ଜଳପ୍ରପାତ ଆମେରିକାର ଭେନେଜୁଏଲା ଦେଶରେ ଥିବା ଆଞ୍ଜେଲ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି, ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି, ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଆଗ୍ନେୟ ଉଦ୍ଗୀରଣ ହେଲା ପରେ ଭୂପୃଷ୍ଠରୁ ଯୋଉ ମାଗମାଟା ବାହାରେ, ସେଇ ଭୂପୃଷ୍ଠରେ ତାକୁ ଲାଭା ବୋଲି କୁହାଯାଏ। ୟୁରୋପର ପଶ୍ଚିମ ଉପକୂଳରେ ପ୍ରବାହିତ ଉତ୍ତର ଆଟଲାଣ୍ଟିକା ଧୀର ସ୍ରୋତ ଏକ ଉଷ୍ଣ ସ୍ରୋତ। ତ ଉତ୍ତର ଆଟଲାଣ୍ଟିକା ସ୍ରୋତଟି ଗୋଟେ ଉଷ୍ଣ ସ୍ରୋତ। ବାୟୁ ଚାପକୁ ମିଲିବାର ଏକକରେ ପ୍ରକାଶ କରାଯାଏ। ବାୟୁ ଚାପକୁ ସମୁଦ୍ର ପତନରେ ବାୟୁ ଚାପ 1013 ମିଲିବାର। ବାୟୁର ଚାପ ଅଧିକ ହେଲେ ତାକୁ ଆମେ ଗୁରୁଚାପ କହୁ ଏଣ୍ଡ କମ ହେଲେ ତାକୁ ଆମେ ଲଘୁଚାପ କହୁ। ତ ଆପଣଙ୍କର ବାୟୁର ଚାପ ଅଧିକ ହେଲେ ସେଇ ସ୍ଥାନରୁ ଚାପ ଉପରକୁ, ମାନେ ଚାପଟା ଅଧିକ ହେଲା ପରେ ଗୁରୁଚାପ ସୃଷ୍ଟି ହୁଏ, ହାଲୁକା ହେଇ ଉପରକୁ ଉଠିଯାଏ। ସେଇ ସ୍ଥାନକୁ ପୂରଣ କରିବା ପାଇଁ ଲଘୁଚାପ ଅଞ୍ଚଳରୁ ବାୟୁ ପ୍ରବାହ ହେଇଥାଏ। ଏଇଟା ବାୟୁ ପ୍ରବାହ କ୍ଲାସ ଯେତେବେଳେ ମୁଁ ଥିଓରି କ୍ଲାସ କରିବି, ଆପଣଙ୍କୁ ବୁଝେଇଦେବି। ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ, ଭେନ୍ ଦ୍ୱାରା ବାୟୁର ଦିଗ ଓ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଏ। ଏଇଟା ସମସ୍ତେ କନଫ୍ୟୁଜ ହୁଅନ୍ତି। ବାୟୁର ଦିଗ ୱିଣ୍ଡ ଭେନ୍, ବାୟୁର ବେଗ ଆନିମୋମିଟର। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ଯୋଉ ବାୟୁ ପ୍ରବାହ ହୁଏ, ତାକୁ ଆୟନ ବାୟୁ କୁହାଯାଏ। ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫୁନ କୁହନ୍ତି, ଲେଖିନେବେ ଫ୍ରେଣ୍ଡସ୍। ମେକ୍ସିକୋ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜରେ ହରିକେନ କହନ୍ତି ଏଣ୍ଡ ଭାରତ ଉପକୂଳରେ ଏହାକୁ ସାଇକ୍ଲୋନ କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ, ବାତାବର୍ତ୍ତକୁ ଚୀନରେ ଟାଇଫୁନ, ମେକ୍ସିକୋ ପଶ୍ଚିମ ଭାରତରେ ହରିକେନ ଏଣ୍ଡ ଭାରତରେ ଏହାକୁ ସାଇକ୍ଲୋନ କହନ୍ତି। ତ ବାତାବର୍ତ୍ତକୁ କୋଉଠି କଣ କୁହନ୍ତି ଦେଖିଲେ। 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ଏକ ମହାବାତ୍ୟା ସଂଗଠିତ ହୋଇଥିଲା। 1999 ମସିହା ଅକ୍ଟୋବର ମାସ ଅକ୍ଟୋବର ମାସ 29 ତାରିଖରେ କଣ ହେଇଥିଲା? ମହାବାତ୍ୟା। ଆଉ ତ ସବୁ ଆପଣ ବାତ୍ୟା ଦେଖୁଛନ୍ତି, ସେଇଟା ଗୋଟେ ମହାବାତ୍ୟା ହେଇଥିଲା। ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଏ। ହାଇଗ୍ରୋମିଟର। ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ଯେଉଁ କୁହୁଡ଼ି ସୃଷ୍ଟି ହୁଏ, ତାହାକୁ ଅଭିବହନ କୁହୁଡ଼ି କୁହାଯାଏ। ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ଯେଉଁ କୁହୁଡ଼ି ସୃଷ୍ଟି ହୁଏ, ତାହାକୁ ଅଭିବହନ କୁହୁଡ଼ି କୁହାଯାଏ। ବୃଷ୍ଟି ମାପ ଯନ୍ତ୍ର ରେନଗେଜ। ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ସମୁଦ୍ର ଜଳ ଆପଣ 1 କିଲୋଗ୍ରାମ ଆଣିବେ, ସେଥିରେ 35 ଗ୍ରାମ ଲୁଣ ଥିବ। ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖ ବିଶ୍ୱ ଜଳ ଦିବସ। ମେରିଆନା ଖାତର ଗଭୀରତା ପ୍ରାୟ 11 କିଲୋମିଟରରୁ ଅଧିକ। ମେରିଆନା ଖାତର ଗଭୀରତା ପ୍ରାୟ 11 କିଲୋମିଟରରୁ ଅଧିକ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼। ସାଗର ମଧ୍ୟରୁ ଦକ୍ଷିଣ ଚୀନ ସାଗର ସବୁଠାରୁ ବଡ଼ ପୃଥିବୀର। ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ବେଷ୍ଟିତ, ତାହାକୁ ଉପଦ୍ୱୀପ କୁହାଯାଏ। ସେଥିପାଇଁ ଆମ ଭାରତକୁ ଉପଦ୍ୱୀପ କୁହାଯାଏ, ଯେହେତୁ ତାର ତିନି ପଟରେ ଜଳଭାଗ ଅଛି। ଆପଣଙ୍କର ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏଣ୍ଡ ଦକ୍ଷିଣରେ ଭାରତ ମହାସାଗର ଅଛି। ତିନି ପଟରୁ ଜଳଭାଗ ଘେରି ରହିଥିବାରୁ ତାକୁ ଉପଦ୍ୱୀପ ବୋଲି କୁହାଯାଏ। ଏଣ୍ଡ ଯେଉଁ ଜଳଭାଗର ତିନି ପାର୍ଶ୍ୱ ବିସ୍ତୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ବେଷ୍ଟିତ, ତାହାକୁ ଉପସାଗର କୁହାଯାଏ। ଜଳଭାଗର ତିନି ପାର୍ଶ୍ୱ ସ୍ଥଳଭାଗ ଥିବ, ତାକୁ ଉପସାଗର କୁହାଯାଏ। 2004 ମସିହା ନଭେମ୍ବର ମାସ 26 ତାରିଖ, ଏଇଟା କ୍ୱେଶ୍ଚେନ୍ ଆସେ ବାରମ୍ବାର। 2004 ମସିହା ନଭେମ୍ବର 26 ତାରିଖରେ ସୁନାମି ଯୋଗୁଁ ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ସୁନାମିରେ ବେଗ ପ୍ରାୟ ଘଣ୍ଟାକୁ 800 କିଲୋମିଟର ଥିଲା। ଚିନ୍ତା କରିପାରୁଛନ୍ତି, ଘଣ୍ଟାକୁ 800 କିଲୋମିଟର। ତ 2004 ମସିହା ନଭେମ୍ବର ମାସ 26 ତାରିଖରେ ଯୋଉ ସୁନାମି ଆସିଥିଲା, ଭାରତର ସୁନାମି କେବେ ଆସିଥିଲା, କ୍ୱେଶ୍ଚେନ୍ ଆସେ ବାରମ୍ବାର। ଆପଣମାନେ ଏକ୍ଜାମ ଦେଇ ଆସିଲା ପରେ ଭାବିବେ ଯେ ମୁଁ ଏଇ ଯୋଉ କ୍ଲାସରେ କହୁଛି ସବୁ ଇମ୍ପୋର୍ଟାଣ୍ଟ, ସେତେବେଳେ ଆପଣ ନିଶ୍ଚୟ ଜାଣିପାରିବେ। ସାମୁଦ୍ରିକ ସ୍ରୋତ ସୃଷ୍ଟିର ମୁଖ୍ୟ କାରଣ ହେଉଛି ଉଷ୍ଣତାର ତାରତମ୍ୟ। ସାମୁଦ୍ରିକ ସ୍ରୋତ ଯୋଉ ଆସୁଛି, ତାର ମୁଖ୍ୟ କାରଣ ଉଷ୍ଣତା। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଏକ ପ୍ରବାଳ ବନ୍ଧ ରହିଛି, ଯାହା ବୃହତ୍ ପ୍ରବାଳ ବନ୍ଧ ରୂପେ ପରିଚିତ। ସମୁଦ୍ରରେ ଯୋଉ ପ୍ରବାଳ ବନ୍ଧ ସୃଷ୍ଟି ହୁଏ, ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଯୋଉ ରହିଛି, ତାହା ହେଉଛି ସବୁଠୁ ବୃହତ୍। ସାଭାନାକୁ ପୃଥିବୀର ପଶୁଶାଳା କୁହାଯାଏ। ପୃଥିବୀର ପଶୁଶାଳା ସାଭାନା ତୃଣଭୂମି। ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଗହମ ଚାଷ ହୁଏ। ଏହି ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ। ତ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ପୃଥିବୀର ପଶୁଶାଳା ଏଣ୍ଡ ପୃଥିବୀର ରୁଟି ଝୁଡ଼ି। ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଗହମ ଚାଷ ହୁଏ। ଏହି ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ। ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାରର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ବୃହତ୍ ପରିସଂସ୍ଥା। ମୁଁ କହିଥିଲି ଟିକେ ଆଗରୁ ଯେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ଡିପେଣ୍ଡ କରିକି, ନିର୍ଭର କରିକି ଚଳନ୍ତି, ତାକୁ ପରିସଂସ୍ଥା କୁହାଯାଏ। ଏହି ପରିସଂସ୍ଥାର ଅନ୍ୟ ନାମ ଜୀବାଳି। ଜୀବମାନେ ବାସ କରୁଥିବାରୁ ଜୀବାଳି। ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଉଦ୍ଭିଦ ପ୍ରତ୍ୟେକ ଖାଦ୍ୟ ଶୃଙ୍ଖଳର ପ୍ରଥମ କଡ଼ି। ଆପଣଙ୍କର ଯୋଉ ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହୁଏ, ତାର ପ୍ରଥମ କଡ଼ି ହେଉଛି ଉଦ୍ଭିଦ ଏଣ୍ଡ ଶେଷ କଡ଼ି ହେଉଛି ବ୍ୟାକ୍ଟେରିଆ। ପରିସଂସ୍ଥାର ଯୋଉ ଗୋଟେ ଶୃଙ୍ଖଳ ବା ଗୋଟେ କଡ଼ି ପ୍ରସ୍ତୁତ କରାଯାଏ, ଆପଣଙ୍କର ଗଛକୁ, ଉଦ୍ଭିଦକୁ ଖାଇଲା ହରିଣ, ହରିଣକୁ ଖାଇଲା ବାଘ ଏଣ୍ଡ ବାଘକୁ ଖାଇଲା, ବାଘ ମରିଗଲା ପରେ ତାକୁ ଖାଇବ କିଏ? ବ୍ୟାକ୍ଟେରିଆ। ତ ପ୍ରଥମ ହଉଛି ଉଦ୍ଭିଦ ପ୍ରତି ଶୃଙ୍ଖଳର ଏଣ୍ଡ ଶେଷରେ ହଉଛି ଆପଣଙ୍କର ବ୍ୟାକ୍ଟେରିଆ।
ବାୟୁ ପ୍ରଦୂଷଣ ଦ୍ୱାରା ଆଲର୍ଜି, ଚର୍ମ କର୍କଟ, ଯକ୍ଷ୍ମା ରୋଗ ହୁଏ ଏବଂ ଅମ୍ଳ ବର୍ଷା ହୁଏ। Very very important. ବାୟୁ ପ୍ରଦୂଷଣ ଦ୍ୱାରା। ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଏ। ହିମାଙ୍କ, ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। ବାରୋମିଟର, ଯେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମାପ କରାଯାଏ, ତାକୁ ବାରୋମିଟର କୁହାଯାଏ। ୱିଣ୍ଡ ଭେନ୍, ଯେଉଁ ଯନ୍ତ୍ର ସାହାଯ୍ୟରେ ପବନର ଦିଗ ମାପ କରାଯାଏ, ତାକୁ ୱିଣ୍ଡ ଭେନ୍ କୁହାଯାଏ। ଏଣ୍ଡ ଯୋଉଥିରେ ପବନର ବେଗ ମାପ କରାଯାଏ, ତାହା ହେଉଛି ଆନିମୋମିଟର। ରୁଷିଆର ଟ୍ରାନ୍ସ ସାଇବେରିଆ ରେଳପଥ ପୃଥିବୀର ଦୀର୍ଘତମ ରେଳପଥ। ପୃଥିବୀର ଦୀର୍ଘତମ ରେଳପଥ ରୁଷିଆର ଟ୍ରାନ୍ସ ସାଇବେରିଆ, ପୃଥିବୀର ଟ୍ରାନ୍ସ ସାଇବେରିଆ ରେଳପଥ। ଭାରତରେ 1853 ମସିହାରେ ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରାୟ 34 କିଲୋମିଟର ଦୀର୍ଘ ବିଶିଷ୍ଟ ରେଳ ରାସ୍ତା ଉପରେ ପ୍ରଥମେ ରେଳଗାଡ଼ି ଚାଲି ରେଳ ପରିବହନର ଶୁଭାରମ୍ଭ କରିଥିଲା। ତ ଭାରତର 1853 ମସିହାରେ ପ୍ରଥମେ ରେଳ ଚଳାଚଳ ଷ୍ଟାର୍ଟ ହେଇଥିଲା। ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ପ୍ରାୟ ପ୍ରଥମେ ଚାଲିଥିଲା। ପୃଥିବୀର ତଥ୍ୟ ସଞ୍ଚାର କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ସର୍ବଶେଷ ମାଧ୍ୟମ ହେଉଛି ଇଣ୍ଟରନେଟ। ପୃଥିବୀର ତଥ୍ୟ ସଞ୍ଚାର କ୍ଷେତ୍ରରେ ଯୋଉ ଏବେ ବିପ୍ଳବ ସୃଷ୍ଟି କରିଛି, ୱିଦାଉଟ୍ ଇଣ୍ଟରନେଟ ମଣିଷ ଏବେ ବଞ୍ଚିବା ସମ୍ଭବ ହେଉନାହିଁ। ମଣିଷ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଇଣ୍ଟରନେଟର ବ୍ୟବହାର କରୁଛି, ଯାହାକି ଗୋଟେ ମୁଖ୍ୟ ବିପ୍ଳବ। ତ ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ ଜିଓଗ୍ରାଫିର କି ପଏଣ୍ଟ ଡିସ୍କସନ କରିଦେଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରିଦେଉଛନ୍ତି, OTET and junior teacher qualify କରିବା ଇଜି ହେଇଯିବ। ଆଜି ପାଇଁ ଏତିକି। Take care.